ଏକ ଶାନଦାର ସ୍କିମରେ ଆକାଉଣ୍ଟକୁ ଆସିବ ଟଙ୍କା। ସୂଚନା ଅନୁଯାୟୀ, ଏହି ନିର୍ଦ୍ଦିଷ୍ଟ ବୟସ ପରେ ଯଥା ବୃଦ୍ଧାବସ୍ଥାରେ ଆୟର ଉତ୍ସ ବନ୍ଦ ହୋଇଯାଏ। ଯେଉଁଥିପାଇଁ ଲୋକଙ୍କୁ ଅନ୍ୟମାନଙ୍କ ସାମ୍ନାରେ ହାତ ପତେଇବା ପଡ଼ିବ। ସେଥିପାଇଁ ଚାଷୀଙ୍କ ପାଇଁ ବୃଦ୍ଧାବସ୍ଥାରେ କଷ୍ଟସାଧ୍ୟ ହୋଇଯାଏ। କାରଣ ବୃଦ୍ଧାବସ୍ଥାରେ ଆୟର କୌଣସି ଉତ୍ସ ରୁହେ ନାହିଁ। ଏହି କାରଣରୁ ମୋଦି ସରକାର ଏହି ଯୋଜନା ଅଧୀନରେ ପେନସନ ପଇସା ପାଇଁ ସୁଯୋଗ ଦେଉଛନ୍ତି। ଯଦି ଆପଣ ଜଣେ ଚାଷୀ ଏବଂ ଆପଣଙ୍କର ବୃଦ୍ଧାବସ୍ଥା ପାଇଁ ପେନସନ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ତେବେ ସରକାର ଆପଣଙ୍କୁ ବିନିଯୋଗ ଯୋଜନାରେ ଟଙ୍କା ବିନିଯୋଗ କରିବାର ସୁଯୋଗ ଦେଉଛି। ଯେଉଁଥିପାଇଁ ଆପଣ 60 ବର୍ଷ ବୟସରେ ପ୍ରତି ମାସରେ 3000 ପର୍ଯ୍ୟନ୍ତ ପେନସନ ପାଇପାରିବେ। ସରକାର ସାମାଜିକ ସୁରକ୍ଷା ସହ ଜଡ଼ିତ ଅନେକ ଯୋଜନା ଚଳାଉଛନ୍ତି, ଯେଉଁଥିପାଇଁ କୃଷକମାନଙ୍କ ପାଇଁ ଏହି ଅଦ୍ଭୁତ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଲୋକଙ୍କ ପାଇଁ ବହୁତ ଭଲ ବୋଲି ପ୍ରମାଣିତ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା କ'ଣ ଜାଣନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ମାନ ଧନ ଯୋଜନା ପରିଚାଳିତ ହେଉଛି, ଯାହା ଆଜିର ସମୟରେ ଦେଶର ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ସ୍ୱତନ୍ତ୍ର ବୋଲି ପ୍ରମାଣିତ ହେଉଛି। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆବେଦନକାରୀଙ୍କ ବୟସ ଅତି କମରେ 18 ବର୍ଷ ଏବଂ ସର୍ବାଧିକ 40 ବର୍ଷ ହେବା ଆବଶ୍ୟକ। ଏହି ଯୋଜନାରେ ସରକାର ଏକ ନିର୍ଦ୍ଦିଷ୍ଟ ପରିମାଣ ବିନିଯୋଗ କରି ପେନସନ ପାଇବା ପାଇଁ ସୁଯୋଗ ପାଆନ୍ତି। ଏଥିରେ ଲାଭ ପାଇବା ପାଇଁ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରନ୍ତି ଏବଂ ଯାହାର ମାସିକ ଆୟ 15,000ରୁ କମ୍, ଯେଉଁମାନେ ଏହି ଯୋଜନାର ଲାଭ ପାଇପାରିବେ। ଯେପରିକି ଟେଲର, କମାର, ରିକ୍ସା ଚାଳକ, ଘରୋଇ ଶ୍ରମିକ ଭଳି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ କିପରି ପେନସନ ପାଇବେ? ଯଦି ଆପଣ ବାର୍ଷିକ 36,000 ଟଙ୍କା ପେନସନ ପାଇବାକୁ ଚାହୁଁଛନ୍ତି, ତେବେ ଯଦି ଆପଣ 18 ବର୍ଷ ବୟସ, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ଜମା କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣ ମାସକୁ 30,000 ଟଙ୍କା ପେନସନ ପାଇପାରିବେ। ଯଦି 40 ବର୍ଷ, ତେବେ ଆପଣଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାରେ ଜଣେ ଶ୍ରମିକ 60 ବର୍ଷ ବୟସ ପରେ ପେନସନ ପାଇବା ଆରମ୍ଭ କରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ କିପରି ବିନିଯୋଗ କରିବେ? ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଲାଭ ପାଉଥିବା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ ଏଠାରେ ପଞ୍ଜୀକରଣ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣ ଆପଣଙ୍କର ନିକଟତମ ସାଧାରଣ ସେବା କେନ୍ଦ୍ରକୁ ଯାଇ ପଞ୍ଜୀକୃତ କରିପାରିବେ। ଯଦିଓ ଯଦି ଆପଣଙ୍କର କିଛି ଜ୍ଞାନ ଅଛି, ତେବେ ଆପଣ ଘରେ ବସି ସରକାରୀ ପୋର୍ଟାଲରେ ନିଜକୁ ଅନଲାଇନରେ ପଞ୍ଜୀକୃତ କରିପାରିବେ।